ଭାଟପଡ଼ା ପତି ସାହିରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଛଅ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଜିନିଷ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ପତି ସାହିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଆସବାବପତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସୁମନ୍ତ ପତି ଓ ସନ୍ତୋଷ ପତି ହଠାତ୍ ନିଆଁକୁ ଦେଖି ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାରୁ ଅଗ୍ନି ବିପନ୍ନମାନେ ନିଜ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି ଉଦ୍ଧାର କରିପାରିନଥିଲେ। ବୋଝ ଉପରେ ନଳିତା ବିଡ଼ା ଭଳି ଘଟଣାଟି ଘଟିଛି। ଏପଟେ ମହାମାରୀ କରୋନାର ଉଗ୍ର ରୂପ ମେଲାଉଥିବା ବେଳେ ସେପଟେ ଅଗ୍ନି ବିପନ୍ନଙ୍କ ସାହା ଭରସା କିଛି ନାହିଁ। ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।